ସାରା ଓଡ଼ିଶାରେ ଦେଖିବାକୁ ମିଳିଛି ବନ୍ଦର ଅଭୂତପୂର୍ବ ପ୍ରଭାବ। କଂଗ୍ରେସ, ରାଜ୍ୟ କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ପାଳନ କରାଯାଉଛି, ତାର ପ୍ରତିବାଦର ସ୍ୱର ବା କଂଗ୍ରେସର ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ମହାନଦୀକୁ ନେଇ କେବଳ ଯେ ବିଜେପି ଏବଂ ବିଜେଡି ରାଜନୀତି କରିପାରିବେ, ବନ୍ଦ କରିପାରିବେ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିପାରିବେ, ଏକଥା ନୁହେଁ। କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପାରିବ। ତା ସହିତ କର୍ମୀମାନେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି କଂଗ୍ରେସ ଦଳକୁ, ଏ ବନ୍ଦକୁ। ଏବଂ ମହାନଦୀ କେବଳ କୌଣସି ରାଜନୈତିକ ଦଳର ନୁହେଁ, ଏମିତି କିଛି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛି ରାଜ୍ୟ କଂଗ୍ରେସ। ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସର ବନ୍ଦ ପାଳନ ବେଳର ଚିତ୍ର ଦେଖୁଛନ୍ତି, କେମିତି ନିଆଁ ଜଳୁଛି ଏବଂ ରାସ୍ତାଘାଟ, ସହର ବଜାର ସବୁଆଡ଼େ ନିଆଁ ଲଗାଇ ବନ୍ଦ ପାଳନ କରାଯାଇଛି। ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଏବଂ କିଛି କଂଗ୍ରେସ କର୍ମୀ ଯେଉଁମାନେ ବନ୍ଦ ସମ୍ପର୍କରେ ଅଭିଜ୍ଞତା ନଥିଲା କିମ୍ବା ସେମାନେ ଜାଣିନଥିଲେ ଚାଲି ଆସିଛନ୍ତି, ସେମାନଙ୍କୁ ବୁଝେଇଛନ୍ତି ଏବଂ ଫେରିଯିବା ପାଇଁ ଅନୁରୋଧ କରୁଛନ୍ତି। କିନ୍ତୁ ଆଉ କିଛି କଂଗ୍ରେସ କର୍ମୀ ଦେଖନ୍ତୁ, ଯେମିତି ଗାଡ଼ିର କାଚକୁ ଭଙ୍ଗାଯାଉଛି ଏବଂ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଠେଙ୍ଗା ଧରି ହାତରେ ଗାଡ଼ି ମଟର ଭଙ୍ଗାରୁଜା କରିଛନ୍ତି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର ଏ ଗାଡ଼ି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ରାଗ ଅଛି କଂଗ୍ରେସର ନିଶ୍ଚିତ ଭାବରେ, ଯେହେତୁ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର ଅଛି କେନ୍ଦ୍ରରେ। ଏବଂ ଜଳ ବିବାଦ ପ୍ରସଙ୍ଗରେ ବା ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିବା ପ୍ରସଙ୍ଗରେ କେନ୍ଦ୍ରକୁ ମଧ୍ୟ ଦାୟୀ କରାଯାଉଛି। ଯେହେତୁ ସେ ହିସାବରେ କେନ୍ଦ୍ର ସରକାରଙ୍କର ଗାଡ଼ି ଦେଖି ମଧ୍ୟ ଲୋକେ ଅଧିକ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଗାଡ଼ି ମଟର ଭଙ୍ଗାରୁଜା କରିଛନ୍ତି। ଏବଂ ଯେଉଁ ଗାଡ଼ିଗୁଡ଼ିକ ଯାଉଛି, କିଛି କର୍ମୀ, ଉତ୍ତ୍ୟକ୍ତ କର୍ମୀ ସେମାନଙ୍କୁ ବୁଝାସୁଝା କରୁଛନ୍ତି, ଆଉ କିଛି କର୍ମୀ ଗାଡ଼ି ମଟର ଭଙ୍ଗାରୁଜା କରିବାର ନଜିର ବର୍ତ୍ତମାନ ସମୟରେ ରହିଛି। ଏବଂ ଭୁଲବଶତଃ ବା ଅଜାଣତ ଜାଣିନଥିବା ପାଇଁ ଯଦି କୌଣସି ବ୍ୟକ୍ତି ଘରୁ ଦୁଇ ଚକିଆ ଯାନ ନେଇ ବି ଆସିଛନ୍ତି, ତାଙ୍କ ପ୍ରତି ମଧ୍ୟ କିଛି ଅଶୋଭନୀୟ ବ୍ୟବହାର କରାଯିବାର ଯାହା ଚର୍ଚ୍ଚା ହେଉଛି, ଚିତ୍ର ଆସୁଛି। ଏବଂ ପୁଲିସ ଯଦି ଉପସ୍ଥିତ ଥାଉଛି, କିନ୍ତୁ କିଛି ଗାଡ଼ିରୁ ଚକାରୁ ପ୍ରେସର ଖୋଲି ଦିଆଯାଉଛି ଏବଂ ସେମାନଙ୍କୁ ପଛକୁ ଯିବା ପାଇଁ ଉଦ୍ୟମ କରା ବା କୁହାଯାଉଛି, ପରାମର୍ଶ ଦିଆଯାଉଛି, ଆଗକୁ ଯିବା ପାଇଁ ବାରଣ କରାଯାଉଛି। ଆପଣ ଦେଖୁଛନ୍ତି ଯେ ଶହ ଶହ କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଏବଂ ସବୁଠୁ ବଡ଼ ଘଟଣା ହେଉଛି ଯେ କଂଗ୍ରେସ ଭବନ ଭିତରେ ଧସେଇ ପଶି କଂଗ୍ରେସ ଭବନ ଭିତରୁ ଅନେକ କର୍ମୀଙ୍କୁ ଉଠାଇ ଆଣିଛି ପୋଲିସ ଏବଂ ସେମାନଙ୍କୁ ଗିରଫ କରିଛି, ଯାହା ଫଳରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ ପ୍ରମୁଖ ନେତାମାନେ ନଜରବନ୍ଦୀ ଅବସ୍ଥାରେ ଅଛନ୍ତି କଂଗ୍ରେସ ଭବନ ଭିତରେ ବୋଲି ଯାହା କୁହାଯାଉଛି। ଏବଂ ମହିଳା କଂଗ୍ରେସର ନେତ୍ରୀମାନଙ୍କୁ ମଧ୍ୟ, ସନ୍ଧ୍ୟାରାଣୀ ମହାପାତ୍ରଙ୍କ ପରି ନେତ୍ରୀମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି ଏବଂ ବ୍ୟାପକ ଗିରଫଦାରୀ। ଆପଣ ଦେଖୁଛନ୍ତି ଯେ କଂଗ୍ରେସ କର୍ମୀମାନେ ପୋଲିସ କବଳରୁ ସାଥୀ କର୍ମୀମାନଙ୍କୁ ଛଡ଼େଇ ଆଣିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଏବଂ କେମିତି କଂଗ୍ରେସ କର୍ମୀମାନେ ଏକାଠି ନ ହୋଇପାରିବେ, ଅଧିକ ସଂଖ୍ୟକ କଂଗ୍ରେସ କର୍ମୀ ଏକାଠି ହେଲେ ସେମାନଙ୍କୁ ହ୍ୟାଣ୍ଡେଲ କରିବା କଷ୍ଟ ହେବ ମନେକରି ଅଳ୍ପ ଅଳ୍ପ କର୍ମୀଙ୍କୁ ବିଭିନ୍ନ ସ୍ଥାନରୁ ଉଠାଇ ନେଉଛି ପୋଲିସ ଏବଂ ଗିରଫ କରାଯାଉଛି। ଏବଂ କଂଗ୍ରେସ ଭବନ ଭିତରେ ଯେଉଁ ରଣନୀତି ଥିଲା କଂଗ୍ରେସର ଯେ କର୍ମୀମାନେ ଏକାଠି ହେବେ ଏବଂ ସମସ୍ତେ ସଚିବାଳୟ ଆଡ଼କୁ ଧସେଇ ଯିବେ ବା ଉଦ୍ୟମ କରିବେ, ସେମିତି କିଛି ତ ଏଇ ଅଧିକ ସଂଖ୍ୟକ ଲୋକ କେମିତି ନ ହେବେ ସେଥିପାଇଁ ପୋଲିସ ଉଦ୍ୟମ କରିଛି ଏବଂ ଗିରଫଦାରୀ ହେଇଛି, ଯାହାର ଦୃଢ଼ ପ୍ରତିବାଦ କରାଯାଇଛି ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ତରଫରୁ। କଂଗ୍ରେସ ଭବନ ସମ୍ମୁଖର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ ଭବନ ଆଗର ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ମୋର ଯେ ଆପଣଙ୍କର ଭିଜୁଆଲ ବି ଆମେ ଦେଖୁଥିଲୁ ଯେ ପୋଲିସ ସହିତ କେମିତି ଧସ୍ତାଧସ୍ତି ହେଉଥିଲା, ସାମ୍ବାଦିକମାନଙ୍କ ସହିତ ମଧ୍ୟ ଉଚ୍ଚବାଚ ହେଉଥିଲା, କ'ଣ ଥିଲା ସେ ଘଟଣା?
ଦେଖନ୍ତୁ ସଂଗ୍ରାମ, ଆଜି ଯୋଉ କଂଗ୍ରେସ ବନ୍ଦ ଡାକରା ଦେଇଛି ତାର ପ୍ରଭାବ ଜୋରଦାର ପଡ଼ିଛି ସାରା ଓଡ଼ିଶାରେ, ଆଉ ତାର ପ୍ରଭାବ ଭୁବନେଶ୍ୱର ବି ପଡ଼ିଛି। ଆମେ ଅଛୁ କଂଗ୍ରେସ ଭବନ ସାମନେ। ମୁଁ କ୍ୟାମେରା ପର୍ସନ ବାଣୀନନ୍ଦନ କହିବି ଭିଜୁଆଲ ଦେଖେଇବେ କିଭଳି କଂଗ୍ରେସ ଭବନ ଆଗରେ ସଶସ୍ତ୍ର ପୋଲିସ ମୁତୟନ ଅଛନ୍ତି। ପୁରା ସ୍ଥିତିକୁ ପୋଲିସ ଅକ୍ତିଆରକୁ ନେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଛାତ୍ର ସଂଗଠନ ହୁଅନ୍ତୁ କି ମହିଳା ମୋର୍ଚ୍ଚା ହୁଅନ୍ତୁ କି କଂଗ୍ରେସର ଅନ୍ୟ ଛାମୁଆ ସଂଗଠନ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପ୍ରତି ଛକରେ ଯେତେବେଳେ ନିଆଁ ଜଳା ହେଇଥିଲା, ଗାଡ଼ି ଘୋଡ଼ା ସମସ୍ତଙ୍କୁ ବନ୍ଦ କରାହେଇଥିଲା, ରାସ୍ତା ଗମନାଗମନ ପୁରା ଠପ୍ ହେଇଥିଲା। ସେତେବେଳେ ଯୋଉ କଂଗ୍ରେସର ଗୋଟେ ବଡ଼ ରାଲିରେ ଯେତେବେଳେ କଂଗ୍ରେସ ରାଲି କରିକି ଆସୁଥିଲେ, ସେତେବେଳେ କଂଗ୍ରେସ ଭବନ ସାମ୍ନାରେ ପୋଲିସ ତାଙ୍କୁ ଅଟକେଇଥିଲା। ଏବଂ ସେତେବେଳେ ଆପଣ ଯାହା ଦେଖୁଥିଲେ, ମହିଳା ମୋର୍ଚ୍ଚାର ବିଭିନ୍ନ ନେତ୍ରୀମାନଙ୍କୁ କଂଗ୍ରେସ ଅଟକେଇଥିଲା ଏବଂ କିଛି କର୍ମୀମାନଙ୍କୁ ଗିରଫ ବି କରିଥିଲା। ସେହି ସମୟରେ କଂଗ୍ରେସ କର୍ମୀ ଓ ପୋଲିସ ଭିତରେ ଏକ ଗରମାଗରମ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କିଛି କଂଗ୍ରେସ କର୍ମୀ ଗିରଫ କରାଯାଉଥିଲା ବେଳେ ସେହି ସମୟରେ ଯେତେବେଳେ ସାମ୍ବାଦିକମାନେ ବି କିଛି ଫଟୋ ଉତ୍ତୋଳନ କରୁଥିଲେ, ସାମ୍ବାଦିକମାନେ ଯେତେବେଳେ ନିଜ ଦାୟିତ୍ୱ ତୁଲାଉଥିଲେ, ସେହି ସମୟରେ କିଛି ପୋଲିସ କର୍ମୀ ତାଙ୍କୁ ବିରୋଧ କରିଥିଲେ ଆଉ ଧକ୍କା ମାରିଥିଲେ, ଯାହାଫଳରେ କିଛି ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନା ଥିଲା। ତାପରେ ଉଚ୍ଚ ପଦସ୍ଥ ଅଧିକାରୀମାନେ ହୁଅନ୍ତୁ, ଡିସିପି ହୁଅନ୍ତୁ, ସମସ୍ତେ ବୁଝାସୁଝା କଲା ପରେ ଶାନ୍ତ ପଡ଼ିଛି ପରିସ୍ଥିତି। କିନ୍ତୁ ଯାହା କଂଗ୍ରେସର ସ୍ଥିତି ଅଛି ତାହା ଏବେ ବି କିଛି ଶାନ୍ତ ନାହିଁ। କଂଗ୍ରେସ, ମୁଁ କ୍ୟାମେରା ବାଣୀନନ୍ଦନ କହିବି, ଭିଜୁଆଲ ଦେଖେଇବି, କଂଗ୍ରେସ ଯୋଉ ନିଜର ଅଫିସ ଅଛି ତା ଭିତରେ କଂଗ୍ରେସର ସବୁ ନେତା ପାଖରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଆଉ ସମସ୍ତେ ତା ଭିତରେ ଆଲୋଚନା ଚାଲିଛି। ଆଉ ସବୁଠାରୁ ବିଶେଷ ସୂଚନା ହେଉଛି ଯେ ଆଜି ଆଉ କ'ଣ ରହିବ ଆଗାମୀ ପଦକ୍ଷେପ, ଯେତେବେଳେ କଂଗ୍ରେସର ଇଏ ବନ୍ଦ ଡାକରା ସବୁଆଡ଼େ ପଡ଼ିସାରିଛି, ଭୁବନେଶ୍ୱର ପ୍ରତି ଗଳିକନ୍ଦି ପାଖରୁ ଆରମ୍ଭ କରି ଦୋକାନ ବଜାର ସବୁ ବନ୍ଦ ହୋଇସାରିଛି, ତେବେ କଂଗ୍ରେସ ଆଗାମୀ କ'ଣ ପଦକ୍ଷେପ ନେବ? ଆଉ ଯାହା ସୂଚନା ରହିଛି ଆମକୁ, ଏକ ବିରାଟ ରାଲି କରିବେ ସେମାନେ। ଆଉ କିଛି ସମୟରେ ଏକ ଗାଡ଼ିରେ ବିରାଟ ରାଲି ବାହାରିବ। ଏ ରାଲି ରାଜଭବନ ପାଖରୁ ଆରମ୍ଭ କରି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ସବୁଆଡ଼େ ଯିବ। ଯାହା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବି ଅଛି, ତାକୁ ବି ବିରୋଧ କରିବାରେ ବି ଆଉ କିଛି ସମୟରେ ଯାହା ସୂଚନା ମିଳୁଥିଲା କି ମୁଖ୍ୟମନ୍ତ୍ରୀଙ୍କୁ ବି ଆଜି ବିରୋଧ କରାଯିବ, ତାଙ୍କ ନାଁରେ ବି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆଉ କିଛି ସମୟରେ ଏଇ ଯୋଉ ରାଲି ବାହାରିବ, ସେ ରାଲି ଆଉ କିଛି ସମୟରେ ହିଁ ଜଣାପଡ଼ିବ ତାଙ୍କର ଆଗାମୀ ପଦକ୍ଷେପ ସବୁ କ'ଣ ରହିଛି।
ଆଉ କିଛି ସମୟ ପରେ ରାଲି ବାହାରିବ।
ସଂଗ୍ରାମ,
ସତ୍ୟଜିତ, ଆପଣ ଯାହା ସୂଚନା ଦେଉଛନ୍ତି, ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁଲିସ ସହିତ ସାମ୍ବାଦିକମାନଙ୍କର ମଧ୍ୟ ଉଚ୍ଚବାଚ ହେଇଥିଲା। ସାମ୍ବାଦିକମାନେ ଫଟୋ ବା ଚିତ୍ର ଉତ୍ତୋଳନ କରୁଥିଲା ବେଳେ ସେମାନଙ୍କୁ ମଧ୍ୟ ବାରଣ କରିଥିଲା ପୋଲିସ ବା ଧକ୍କା ମାରିଥିଲା, ଏମିତି ଅଭିଯୋଗ ଆସିଛି। ଏବଂ ମହିଳା ପୋଲିସର ଉପସ୍ଥିତିରେ ପୁରୁଷ ପୋଲିସ କର୍ମଚାରୀମାନେ ବା କର୍ମୀମାନେ ମହିଳାଙ୍କୁ ଗିରଫ କରିବା, ସେମାନଙ୍କୁ ପୋଲିସ ଗାଡ଼ିକୁ ନେବାକୁ ବିରୋଧ କରାଯାଇଛି ଏବଂ ମହିଳା କର୍ମୀମାନେ ଦେଖିବେ ଯେ ପୋଲିସ ସହିତ କେମିତି ସେମାନଙ୍କର ଧକ୍କା ମରାମରି ବା ଠେଲାପେଲା ମଧ୍ୟ ହେଇଛି, ସେମିତି ପରିସ୍ଥିତି କିଛି ସୃଷ୍ଟି ହେଇଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ଭବନ ଭିତରେ କିଛି ମନ୍ତ୍ରଣା ଚାଲିଛି କଂଗ୍ରେସ ନେତାମାନଙ୍କର ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ। ମନ୍ତ୍ରଣା ଚାଲିଛି କଂଗ୍ରେସ ନେତାମାନଙ୍କର ଯେ କ'ଣ କରାଯିବ, ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ ଏବଂ ତା ସହିତ ହଜାରରୁ ଅଧିକ କଂଗ୍ରେସ କର୍ମୀ ଏକାଠି ହୋଇ ଗୋଟେ ରାଲି କରିବେ ଏବଂ ରାଲି ରାଜଭବନ ଛକରୁ ବାହାରି ସଚିବାଳୟ ମାର୍ଗ ପର୍ଯ୍ୟନ୍ତ, ସଚିବାଳୟ ପର୍ଯ୍ୟନ୍ତ ଆସିବ, ଏମିତି ସୂଚନା ଦିଆଯାଉଛି। ଆଉ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେଇଛି ଏବଂ ବନ୍ଦ ଶାନ୍ତିପୂର୍ଣ୍ଣ ରହିବ ବୋଲି ଯାହା କୁହାଯାଉଥିଲା ପ୍ରାଥମିକ ପର୍ଯ୍ୟାୟରେ, ବନ୍ଦ ଶାନ୍ତିପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ରହିନି। ବ୍ୟାପକ ଗିରଫଦାରୀ ହେଇଛି ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ କାଁ ଭାଁ ଛୋଟମୋଟ ହିଂସାକାଣ୍ଡ ବି ଘଟାଇଛନ୍ତି, କିଛି ଗାଡ଼ି ଭଙ୍ଗାରୁଜା କରିଛନ୍ତି, କିଛି ଗାଡ଼ିରୁ ଦୁଇ ଚକିଆ ଯାନରୁ ପ୍ରେସର ମଧ୍ୟ ଖୋଲି ଦେଇଛନ୍ତି। ତ ଏମିତି ପରିସ୍ଥିତିରେ ପୁଲିସ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଅନେକ ଲୋକଙ୍କୁ ଗିରଫ କରୁଛି ଏବଂ ଗିରଫଦାରୀ ପ୍ରତିବାଦରେ କଂଗ୍ରେସ ନେତାମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପୁଣି ଥରେ ସତ୍ୟଜିତ ସେନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସତ୍ୟଜିତ, ଯେଉଁ ନିର୍ଦ୍ଦିଷ୍ଟ ରାଲି ସମ୍ପର୍କରେ ଆପଣ ମତ ଦେଉଛନ୍ତି, ଏ ରାଲି ମୋଟରସାଇକେଲ ରାଲି ହେବ କି? ଏବଂ ଦ୍ୱିତୀୟ କଥା ହେଉଛି ଯେ କେତେ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେବେ ଏବଂ କ'ଣ ରହୁଛି ନିଶ୍ଚିତ ଭାବରେ ରଣନୀତି ବର୍ତ୍ତମାନ ସମୟର?
ଦେଖନ୍ତୁ ସଂଗ୍ରାମ, ରଣନୀତି କହିବାକୁ ଗଲେ ପୁରା କ'ଣ ଚାଲିଛି କଂଗ୍ରେସ ଭବନ ଭିତରେ ତାହା ମୁଁ ସେଇ କଂଗ୍ରେସ ଯେ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛନ୍ତି ରାଜୀବ, ତାଙ୍କଠାରୁ ହିଁ ବୁଝିବା କ'ଣ ଚାଲିଛି। ଆପଣ କିଭଳି ଯୋଜନା, ଯେତେବେଳେ ଆପଣମାନେ କଂଗ୍ରେସ ମାନେ କାର୍ଯ୍ୟାଳୟ ଭିତରେ ଅଛନ୍ତି, କ'ଣ ଯୋଜନା, ଆଗାମୀ ଯୋଜନା କ'ଣ ରହିଛି ଆପଣମାନଙ୍କର?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶାରେ ମହାନଦୀ ଇସ୍ୟୁକୁ ନେଇକି ଦୀର୍ଘ କିଛି ଦିନ ଧରି ରାଜନୈତିକ ଉଷ୍ମତା ଦେଖାଦେଇଛି। କିନ୍ତୁ ବିଜେଡି ଏବଂ ବିଜେପି ଦୁହେଁ ମିଶି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କଂଗ୍ରେସ ସେ କୁମ୍ଭୀର କାନ୍ଦଣା ନ କାନ୍ଦି ଓଡ଼ିଶାର ଜନସାଧାରଣମାନଙ୍କ ହିତ ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ପିସିସି ସଭାପତିଙ୍କ ନେତୃତ୍ୱରେ ଦେଇଛି। ଛାତ୍ର କଂଗ୍ରେସର ସମସ୍ତ କର୍ମୀ ସାରା ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ହଉ, କଲେଜ ହଉ, ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନଙ୍କର କଲେଜ କ୍ଲାସ ବର୍ଜନ କରିଛନ୍ତି ଏବଂ ଆଜି ସାରା ଓଡ଼ିଶାର ମାନେ ଯୋଉ ବନ୍ଦ ଡାକରା ଦିଆଯାଇଛି, ଏହା ବହୁତ ସକ୍ସେସ୍ ହେଇଛି। ଖାସ କରି ଭୁବନେଶ୍ୱରରେ କହିବି, ବିଜେଡି ତାର ପୁରୁଣା ରୂପ ପୁଣି ଆପଣେଇଛି। ପୋଲିସ କି ଗୁଣ୍ଡା ରୂପ ବ୍ୟବହାର କରି ସେ କଂଗ୍ରେସର କର୍ମୀମାନଙ୍କୁ ହଉ, ଛାତ୍ର କଂଗ୍ରେସର ନେତାମାନଙ୍କୁ ହଉ, ସେ କଂଗ୍ରେସ ଭବନ ହଉ କିମ୍ବା କଂଗ୍ରେସ ଭବନ ବାହାର ହଉ, ଜବରଦସ୍ତ ଉଠେଇ ନେଉଛି। ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କଲେ ମଧ୍ୟ ସେ ତାକୁ ଜବରଦସ୍ତ ଉଠେଇକି ନେଉଛି। କିନ୍ତୁ ଛାତ୍ର କଂଗ୍ରେସ ଏହାର ଜବାବ ନିହାତି ରୂପେ ଦେବ।
କିଛି ମହିଳା କଂଗ୍ରେସ କର୍ମୀମାନଙ୍କୁ ପୋଲିସ ମାନେ ପୁରୁଷ ପୋଲିସ କର୍ମୀମାନେ ଉଠେଇଛନ୍ତି, ତା ପ୍ରତିବାଦରେ ଆପଣମାନେ କ'ଣ କହିବେ?
ଦେଖନ୍ତୁ, ପ୍ରତିବାଦ ତ ନିହାତି ରୂପେ ଛାତ୍ର କଂଗ୍ରେସ ଏହାର କରିବ, କିନ୍ତୁ ମୁଁ ଜଣାଇ ଦେବାକୁ ଚାହେଁ, ଏହା ପୋଲିସର କୌଣସି ନୂଆ ଜିନିଷ ନୁହେଁ। ପୋଲିସ ବହୁତ ପୂର୍ବରୁ ମଧ୍ୟ ଏମିତି ବହୁତ ଥର କରିସାରିଛି। କେବଳ ମହିଳା କର୍ମୀମାନଙ୍କୁ ଉଠେଇ ନେବା ତାଙ୍କ ପାଇଁ ଏକ ଛୋଟିଆ ଜିନିଷ। ସେମାନେ ମହିଳା କର୍ମୀମାନଙ୍କୁ ଆଜି ମାଡ଼ ମାରିଛନ୍ତି। ଏକ ମହିଳା କର୍ମୀ ଆମର ତା ହାତ ଫ୍ରାକ୍ଚର ହେଇଛି, ତାଙ୍କର ବ୍ଲଡ ମଧ୍ୟ ବାହାରିଛି। କିନ୍ତୁ ମୁଁ ନବୀନ ବାବୁଙ୍କୁ କହିବାକୁ ଚାହେଁ, ଯୋଉ ମହିଳାମାନଙ୍କୁ ସେମାନେ ସମ୍ମାନ, ଯୋଉ ମହିଳାମାନଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ତାଙ୍କର ଆଟଲିଷ୍ଟ ପୁରୁଷ ଗୁଣ୍ଡା ନ ପଠେଇ ମହିଳା ଗୁଣ୍ଡା ପଠେଇ ସେ କିଛି ମହିଳାମାନଙ୍କୁ।
ଆଗାମୀ ଯୋଜନା କଣ ରହିଛି? ଯେତେବେଳେ ସେକ୍ରେଟାରିଏଟ ଆଗରେ ଆପଣ ଧାରଣା ଦେବାର ଥିଲା, ଗୋଟେ ରାଲି ବି ବାହାରିବାର ଥିଲା, କେତେବେଳେ ସମୟରେ ରାଲି ବାହାରିବ, କଣ ରହିଛି ଆପଣ ଯୋଜନା?
ବହୁତ କମ ସମୟ ମଧ୍ୟରେ ବର୍ତ୍ତମାନ ତ ଆମର ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଚାରିଆଡ଼େ ରାଲି ଚାଲିଛି, ମାନେ ଆମର ପ୍ରୋଟେଷ୍ଟ ଚାଲିଛି ଏବଂ ବହୁତ କମ ସମୟ ଭିତରେ ଆମେ ବର୍ତ୍ତମାନ ନବୀନ ନିବାସ ହଉ କିମ୍ବା ସେକ୍ରେଟାରିଏଟ ହଉ, ଆମେ ବହୁତ କମ ସମୟ ଭିତରେ ନବୀନ ବାବୁଙ୍କୁ ଘେରିବାକୁ ଯାଉଛୁ। ଏବଂ ଏତିକି ଜଣାଇ ଦେବାକୁ ଚାହୁଁଛୁ ପୋଲିସ ପ୍ରଶାସନକୁ, ଯଦି ଆଜି ଆପଣ ପୋଲିସ ସେଇ ଗୁଣ୍ଡାର ରୂପ ନିଅନ୍ତି, ଛାତ୍ର କଂଗ୍ରେସ ଛାତ୍ର ହେଇଛି, ପେନ୍ ଧରି ଶିଖିଛି ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରି ନିଜର ରକ୍ତ ଦେବା ମଧ୍ୟ ଶିଖିଛି।
ଆପଣ ଦେଖୁଥିଲେ ସଂଗ୍ରାମ କି ନବୀନ ନିବାସ ହୁଅନ୍ତୁ କି ସେକ୍ରେଟାରିଏଟ, କେତେବେଳେ କେଉଁ ମୁହୂର୍ତ୍ତରେ କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ, ବଡ଼ ରାଲିରେ ଯିବେ ଓ ବିରୋଧ ପ୍ରଦର୍ଶନ କରିବେ। ତାହେଲେ କେତେବେଳେ ସେ ବିରୋଧ ହେବ, କଣ ହେବ ସେ ବିରୋଧ? ଆଉ ସବୁଠୁ ବଡ଼ କଥା ହେଉଛି ସବୁ ଲିଡର ସମସ୍ତେ ଏବେ କଂଗ୍ରେସ କାର୍ଯ୍ୟାଳୟରେ ଅଛନ୍ତି, କେହି ଏବେ ବାହାରୁ, କାରଣ କାର୍ଯ୍ୟାଳୟ ବାହାରିଲେ ହିଁ ପୋଲିସ ତାଙ୍କୁ ଗିରଫ କରେ। ପୋଲିସ ବି ସଜାଗ ଅଛି। କାରଣ ବାଣୀନନ୍ଦନଙ୍କ ଭିଜୁଆଲ ଦେଖେଇବେ, ସଶସ୍ତ୍ର ପୋଲିସକୁ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ପୋଲିସ କଂଗ୍ରେସ ଭବନ ଆଗରେ ଛାଉଣି ପାଲଟିଛି କହିବାକୁ ଗଲେ। ଏବେ ଆପଣ କଣ କହିବେ, ଏଇ ଯୋଉ ଆନ୍ଦୋଳନ ଆପଣ ଓହ୍ଲେଇଛନ୍ତି, ତେବେ ନବୀନ ନିବାସକୁ ଘେରାଉ କରାଯାଉଛନ୍ତି, ତେବେ ଆ ଭିତରେ କାହିଁ ରହୁଛି, କାହିଁ ଆପଣମାନେ ବାହାରୁ ବାହାରୁନାହାନ୍ତି କାହିଁକି?
ପୋଲିସ ଏଠି ଗୁଣ୍ଡାରାଜ ସାଜିକି ଆମକୁ ଘେରାଉ କରୁଛି। ସକାଳ 8 ଘଟିକାରେ ମିନିମମ୍ 500 ଲୋକଙ୍କୁ ଆରେଷ୍ଟ କରିଛି। ନବୀନ ନିବାସରୁ ତାଙ୍କର ପରମିସନ ମିଳିଛି ଯେ ଗୁଣ୍ଡାରାଜ ସାଜିକି ଆଜି କଂଗ୍ରେସ କର୍ମୀ ହଉ, କଂଗ୍ରେସ ନେତାମାନଙ୍କୁ ଆରେଷ୍ଟ କରିବା ଆମର ଦକ୍ଷ।
ତେବେ ଆଜି ଆପଣ ଯୋଉ କହିବେ ଆନ୍ଦୋଳନ ଓହ୍ଲାଇଥିଲେ, ଆପଣଙ୍କ ଛାତ୍ର ସଂଗଠନ ପାଖରୁ ଆରମ୍ଭ କରି ସମସ୍ତେ ରାଜରାସ୍ତା ଓହ୍ଲାଇଥିଲେ, ବିରୋଧ ପ୍ରଦର୍ଶନ କରାଯାଇଥିଲା, ପୋଲିସ ଅଟକେଇଥିଲା, ତେବେ ଆ ଉପରେ ଆପଣ କଣ କହିବେ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥିଲୁ। ପୋଲିସ ମାନେ ଜବରଦସ୍ତ ଗୁଣ୍ଡା ଭଳି ସମସ୍ତଙ୍କୁ ଉଠେଇ ନେଇଥିଲେ।
ତେବେ ଆପଣମାନଙ୍କ ଯୋଜନା ରହିଛି ଆଉ କିଛି ସମୟ ପରେ ଆପଣ ନବୀନ ନିବାସକୁ ଘେରାଉ କରିବେ। ଯଦି ନବୀନ ନିବାସ ଘେରାଉ ସମୟରେ କିଛି ବଡ଼ ଧରଣର ବିରୋଧ କରାଯାଏ, ପୋଲିସ ଯଦି କିଛି ଆକ୍ସନ ନେଏ, ତାକୁ କଣ ସାମ୍ନା କରିବେ?
ନିହାତି ରୂପେ ଛାତ୍ର କଂଗ୍ରେସ ତାର ମୂଳରୁ ପୋଲିସକୁ ସବୁବେଳେ ସାମ୍ନା କରି ଆସିଛି ଏବଂ ମୁଁ ଆଜି ଏଇଠାରୁ କଂଗ୍ରେସ ଭବନରୁ ମୁଁ ଏତିକି କହିବାକୁ ଚାହିଁବି, ଯଦି ଆଜି ପୋଲିସ ତାର ଗୁଣ୍ଡାଗିରି ବନ୍ଦ ନ କରେ, ପୋଲିସ ତାର ଗୁଣ୍ଡାଗିରି ଆଗକୁ ଏଇଭଳିଆ ଜାରି ରଖେ, ଛାତ୍ର କଂଗ୍ରେସ ଆଗାମୀ ଦିନରେ ଆର ଦୃଢ଼ ଜବାବ ଦେବ। ଆଗାମୀ ଦିନରେ ବିଜେଡିର ନେତାମାନେ ଯେମିତି ମାନେ ବିରୋଧର ପ୍ରଦର୍ଶନ ହେବେ, ପୋଲିସ ପ୍ରଶାସନ ମଧ୍ୟ ବିରୋଧର ମାନେ ସମ୍ମୁଖୀନ ହେବ।
ଆପଣ ଦେଖୁଥିଲେ କି ଯାହା ଅଲ୍ ଇଣ୍ଡିଆ ସେକ୍ରେଟାରୀ ଛାତ୍ର ସଂଗଠନ ଯାହା କହୁଥିଲେ କି ଆଉ କିଛି ସମୟ ପରେ ଏକ ବଡ଼ ପଟୁଆରେ ବଡ଼ ରାଲିରେ ଛାତ୍ର କଂଗ୍ରେସର କର୍ମୀମାନେ ହୁଅନ୍ତୁ କି ଛାତ୍ର ସଂଗଠନର ନେତାମାନେ ହୁଅନ୍ତୁ, ସମସ୍ତେ ବାହାରିବେ। ଆଉ ଗୋଟେ ଟାର୍ଗେଟ ହେଉଛି କି ନବୀନ ନିବାସ ଆଗରେ ଧାରଣା, ନବୀନ ନିବାସ ଆଗରେ ବିକ୍ଷୋଭ, ତା ଛଡ଼ା ସେକ୍ରେଟାରିଏଟ ବିକ୍ଷୋଭ। ତେଣୁ ଏ ବିକ୍ଷୋଭ କେତେ ଦୂର ହେବ, କେତେ ଜୋରଦାର ହେବ, ତା ସେତେବେଳେ ସମୟ କହିବ। କିନ୍ତୁ ଏବେ ସମୟ ପରିସ୍ଥିତି ପୁରାପୁରି କହିବା ପୁରା ଗରମାଗରମି ଅଛି, କାରଣ କଂଗ୍ରେସ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ହେଇଥିଲା, ସାରା ଓଡ଼ିଶାର ପ୍ରଭାବ ପଡ଼ିଥିଲା ଆଉ ଏଟା ହିଁ ପ୍ରଭାବ ପଡ଼ିଛି। ସଂଗ୍ରାମ।
କଥାବାର୍ତ୍ତା ପାଇଁ ଯାହା ସୂଚନା ରହୁଛି ଯେ କଂଗ୍ରେସ କର୍ମୀମାନେ ଏକାଠି ହେବେ ଏବଂ ସଚିବାଳୟ କିମ୍ବା ନବୀନ ନିବାସ ଘେରାଉ କରିବାର ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯାଉଛି। ବୋଧହୁଏ ଏମିତି କିଛି ସୁରାଗ ପୋଲିସ ଆଗରୁ ପାଇସାରିଛି, ସେଥିପାଇଁ ଅଧିକରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଏକାଠି ନ ହେବାର ସୁଯୋଗ ଦେବା ପାଇଁ ବା ଏକାଠି ହେବାର ସୁଯୋଗ ନ ଦେବା ପାଇଁ ସେଥିପାଇଁ ବ୍ୟାପକ ଗିରଫଦାରୀ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।